ମୁଁ ଆଜି ଆମର ବିଜେପୁର ନିର୍ବାଚନର ମତଦାନ ଥିଲା, ମୁଁ ଭୋଟ ଦେଇ ସାରିଲିଣି। ମୁଁ ବହୁତ ଉତ୍ସାହିତ ଅଛି। ମୋର ଅଞ୍ଚଳବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ମୋର ସାଙ୍ଗରେ ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଗ୍ରାଧିକାର ଦେଇଛନ୍ତି ନାରୀମାନଙ୍କୁ, ସେଥିଲାଗି ଆଜି ବହୁତ ସଂଖ୍ୟାରେ ମହିଳାମାନେ ମୋର ସାଙ୍ଗରେ ଯୋଗଦାନ ଦେଇକରି ମତଦାନ କରବାର୍ ଲାଗି ବାହାରିଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ଦେଖାଯାଇଛି ଯେ ପୁରୁଷମାନେ ମଧ୍ୟ ଲମ୍ବା ଲାଇନ୍ରେ ଅଛନ୍ତି, ମହିଳାମାନଙ୍କ ସଂଖ୍ୟା ଅଧିକ ଅଛି, କିନ୍ତୁ ସମସ୍ତେ ବହୁତ ଉତ୍ସାହର ସହିତ ମତଦାନ କରୁଛନ୍ତି ଯେଉଁ ବୁଥ୍ ଗୁଡ଼ାକ ଦେଖିଲେ।
ନିଶ୍ଚୟ ହିସାବରେ ପୁରୁଷମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଭୋଟ ପାଇଁ ଆଜିର।
ଯେଉଁ ପରିଶ୍ରମ ଆପଣ କରିଥିଲେ, ଏଥର ନିଶ୍ଚୟ ସଫଳ ହେବେ, କ'ଣ କହିବେ? ବିଜୟ ସୁନିଶ୍ଚିତ?
ବିଜୟ ସୁନିଶ୍ଚିତ। ମୋର ବହୁତ ପରିଶ୍ରମ କରିଥିଲି। ଆମର ଅଞ୍ଚଳବାସୀମାନେ ମଧ୍ୟ ମୋର ଉପରେ ଆସ୍ଥା ରଖିଥିଲେ। ଆସନ୍ତା 5 ବର୍ଷ ମୁଁ ଆମର ଅଞ୍ଚଳବାସୀ ସାଙ୍ଗରେ ରହିବି, ଲୋକମାନଙ୍କର ସେବାରେ ରହିବି। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଆମର ବିଜେଡି ବିଜୟ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର 2 ଦିନ ରହି ଆପଣଙ୍କ ସେଥିରେ ପ୍ରଚାର କରିଥିଲେ, ତାର ଫଳ ମିଳିବ ନିଶ୍ଚୟ?
ନିଶ୍ଚୟ ଫଳ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଆମର ଅଞ୍ଚଳରେ ଅଛି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆଉ ତାଙ୍କର ଅଧିକ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଆମର ଏଇଠି ଆସନ ନିଶ୍ଚୟ ପାଇବ।
ଦେଖନ୍ତୁ, ଯାହା ଶୁଣୁଥିଲେ ସିଧାସଳଖ ରୀତା ସାହୁ ପ୍ରତିକ୍ରିୟା ରଖିଛନ୍ତି ମତଦାନ ସାବ୍ୟସ୍ତ କରିବା ପରେ ଯେ ବିଜୟ ସୁନିଶ୍ଚିତ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ଧରି ତାଙ୍କର ପାଇଁ ପ୍ରଚାର କରିଥିଲେ, ଲୋକମାନେ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ବରପାଲିରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।